ଉଛୁଳିଲା ସେୟାର ବଜାର, ଖୁସିରେ ଗଦଗଦ ନିବେଶକ। ଭାରତୀୟ ଷ୍ଟକ୍ ବଜାରରେ ଜବରଦସ୍ତ ଉତ୍ସାହ। ବଜାର ଟ୍ରେଣ୍ଡରେ ଉପରମୁହାଁ ନିବେଶକଙ୍କ ମନରେ ଦେଇଛି ଖୁସି। ତଳମୁହାଁ ଟ୍ରେଣ୍ଡ ଏବେ ଉପରମୁହାଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପରେ କିଛି ଏଭଳି ସ୍ଥିତି ସେୟାର ବଜାରରେ। ଗତ କିଛି ମାସ ହେବ ସେୟାର ବଜାର ତଳମୁହାଁ ରହିଆସୁଥିଲା। କ୍ଷତି ସହୁଥିଲେ ନିବେଶକାରୀ। ନିକଟରେ ଭାରତ ପାକ୍ ମଧ୍ୟରେ ଅସ୍ତ୍ରବିରତି ବୁଝାମଣା ହେବା ପରେ ଏହି ଟ୍ରେଣ୍ଡ ବଦଳୁଥିବାର ନଜର ଆସୁଛି। ଗତ କିଛିଦିନ ଲଗାତାର ଭାବେ ଉପରମୁହାଁ ହୋଇଛି ଭାରତୀୟ ଷ୍ଟକ୍ ମାର୍କେଟ। ଆଜି ମାର୍କେଟ ଖୋଲୁ ଖୋଲୁ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ଗ୍ରୀନ୍ ଜୋନ୍ରୁ ମାର୍କେଟ ଓପନିଂ ହୋଇଥିଲା। ଗତ କିଛି ମାସ ଧରି ବଜାର ଟ୍ରେଣ୍ଡରେ ଚାଲିଥିବା ନିମ୍ନଗାମୀ ସ୍ଥିତିରେ ବ୍ରେକ୍ ଲାଗିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାରଯୁକ୍ତ ସେନ୍ସେକ୍ସ ଖୋଲିବା ପରେ 400 ପଏଣ୍ଟରୁ ବି ଅଧିକ ଉପରକୁ ଯାଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 120 ପଏଣ୍ଟ ଉପରକୁ ଉଠିଛି। ସେପରି ଟାଟା ଷ୍ଟିଲ୍ର ସେୟାର ଲଗାତାର ଭାବେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଯୁଦ୍ଧ ଅସ୍ତ୍ରବିରତି ଖବର ଆସିବା ପରେ ଆଗାମୀ ଦିନ ସେୟାର ବଜାର ପାଇଁ ଉତ୍ତମ ରହିବ ବୋଲି ଆକଳନ କରୁଥିଲେ ବିଶେଷଜ୍ଞ। ଗତ ସପ୍ତାହରେ ସୀମାରେ ବିବାଦ ଯୋଗୁଁ ସେୟାର ବଜାରରେ ଲଗାତାର ହ୍ରାସ ଦେଖିବାକୁ ମିଳିଥିଲା। ପ୍ରଥମେ ଟାରିଫ ୱାର ଓ ପରେ ଭାରତ ପାକ୍ ମଧ୍ୟରେ ତିକ୍ତତାର ପ୍ରଭାବ ଲଗାତାର ସେୟାର ବଜାରରେ ଦେଖିବାକୁ ମିଳିଥିଲା। ଆଗାମୀ ସମୟରେ ମଧ୍ୟ ସେୟାର ବଜାରର ଗ୍ରାଫ ଉପରମୁହାଁ ରହିବ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।